କାହାର କିଛି ଅଛି କି ପ୍ରଶ୍ନ ନା କିଛି ବି ନାହିଁ?
ଆଜ୍ଞା, ନିର୍ଜଳା ଏକାଦଶୀ। ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ।
କୋଉ ବୟସର ଲୋକମାନେ କରିବା ଉଚିତ? କେତେ ବୟସରେ କରିବା ଉଚିତ?
ଏକାଦଶୀ କରିବା ପାଇଁ ବୋଲି କୌଣସି ବୟସ ସେମିତି କିଛି ନାହିଁ। ହଁ, ଏତିକି କଥା, ଯୋଉମାନେ ଶିଶୁ ମାନେ କଣ 12 ବର୍ଷ ପର୍ଯ୍ୟନ୍ତ ବାଳକ କରିବା ପାଇଁ ମନା କରାଯାଇଛି। କାହିଁକିନା 12 ବର୍ଷ ପର୍ଯ୍ୟନ୍ତ ତାଙ୍କୁ କୌଣସି ନିୟମ ଲାଗୁ ହଉନାହିଁ। ତ 12 ବର୍ଷ ଠାରୁ ଆପଣଙ୍କର କେତେ ବର୍ଷ ପର୍ଯ୍ୟନ୍ତ ନା 84 ବର୍ଷ ପର୍ଯ୍ୟନ୍ତ, 85 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏସବୁ ନିୟମ ପାଳନ କରିବାକୁ କୁହାଯାଇଛି। ଯେତେବେଳେ ଆପଣଙ୍କର 85 ବର୍ଷ ହେଇଯିବ, ତାପରେ ଆପଣଙ୍କର ଆଉ ନିୟମ ଲାଗୁ ହୁଏନି ସେଇଠୁ। ତ ସେଇଠୁ ଧୀରେ ଧୀରେ ଆପଣଙ୍କର ଯେତିକି ଆପଣଙ୍କର ବଳ ଅନୁସାରେ ସେତେବେଳେ ଆପଣଙ୍କର ପାଳନ କରିବେ। କିନ୍ତୁ 12 ବର୍ଷ ଠାରୁ 85 ବର୍ଷ ପର୍ଯ୍ୟନ୍ତ ସମସ୍ତେ କରିବା ଦରକାର, ଏତିକି ମନେ ଥାନ୍ତୁ। ସମସ୍ତଙ୍କ ପାଇଁ ଏଇଟା ନିହାତି ଆବଶ୍ୟକ। ଆଉ କାହାର କିଛି ନାହିଁ?
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ହଁ, କହିଲି କି ମାନେ ମୁଁ ମଝିରେ ଜଣେ ଆମର ବୈଦ୍ୟ ଏଠିକି ଆସୁଛନ୍ତି ଦେଖେଇଥିଲି। ସେ କହିଲେ ଯେ ଅର୍ଶ ଯେହେତୁ ଅଛି ଆପଣଙ୍କର, ତେଣୁ ଆପଣ କୌଣସି ଉପବାସ କରିବେ ନାହିଁ। ଏମିତି ନା କଣ, ନା ମୁଁ ବି ଚାହିଁଲେ କରିପାରିବି?
ଆଚ୍ଛା, ମାନେ କେବେ ଦେଖେଇଥିଲେ ବୈଦ୍ୟଙ୍କ ସହିତ?
ହଁ, ହେଇଗଲାଣି ମାସେ ତଳେ ଦେଖା ହେଇଥିଲା ତାଙ୍କ ସହିତ।
ଠିକ ଅଛି। ଅର୍ଶରେ ଥିଲେ ଉପବାସ କରିବା ପାଇଁ ମନା ସେମିତି କିଛି ନୁହଁ।
ନାଇଁ, ଏଇଟା ହଁ।
ତ ଅର୍ଶରେ ଥିଲେ ମଧ୍ୟ ଆପଣଙ୍କର ଉପବାସ ମାନେ ନ କରିପାରିଲେ, ଉପବାସ କରିବା ପାଇଁ ମନା ସେମିତି ନାହିଁ। ଆପଣଙ୍କର ଫଳାହାର ରହିକରି ଉପବାସ କରନ୍ତୁ, କିଛି କଥା ନାହିଁ।
ଆଚ୍ଛା, କାଲିଟା ତାହେଲେ ଆମେ ଫଳ ଆହାର କରିକି କରିପାରିବା ନାଇଁ କି?
ନିଶ୍ଚିତ ରୂପେ। କିନ୍ତୁ ଫଳାହାର ଅର୍ଥ ଏଇଆ ନୁହଁ ଯେ ଦିନ ମାନେ ପେଟ ପୁରେଇ ଖାଇବେ, ସେମିତି ନୁହଁ। ଅଳ୍ପ ଟିକେ ଲଘୁ ଆହାର କରିବେ, ତାପରେ ରହିଯିବେ। ଯଦି ଆଉଥରେ ଯଦି କିଛି ମାତ୍ରାରେ ଭୋକ ଯଦି ହେଲା, ତାହେଲେ ଆପଣ କଣ କରିବେ, ଅଳ୍ପ ଟିକେ ମାତ୍ରାରେ ପୁଣି ଆଉଥରେ ଖାଇବେ, ରହିଯିବେ। ଏ ପ୍ରକାର ଭାବରେ କରିବେ, ଯେହେତୁ ଆପଣ ଅର୍ଶ ପୀଡିତ ଅଛନ୍ତି।
ଆଜ୍ଞା।
ଆଉ କାହାର କିଛି ପ୍ରଶ୍ନ ଅଛି କି? ଶଙ୍କା, ସନ୍ଦେହ?
ଜୟ ଜଗନ୍ନାଥ ଭାଇ।
ତାହେଲେ ସତ୍ରକୁ ରଖିବା ଏଇଠି। ହଁ, ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ହଁ, ଜୟ ଜଗନ୍ନାଥ, କହୁନାହାନ୍ତି।
ଭାଇ, କାଲି ଫାଷ୍ଟ ଏଇଟା କଲେ କେମିତି କଣ କରିବାକୁ ପଡିବ?
କାଲି
ଯେ ବ୍ରତଟା କହିଲେ ଆପଣ କାଲି ତ କରାହବ, ମୁଁ କରିବି, କେମିତି କଣ ଫାଷ୍ଟ କରିବାକୁ ପଡିବ? ଉପାସ ରହିବାକୁ ପଡିବ ତ ନା କେମିତି କଣ?
ଆପଣଙ୍କର ପ୍ରକୃତି କଣ, ବାତ ନା ପିତ୍ତ ନା କଫ?
ନାଇଁ, ସେମିତି କିଛି ତ ନାହିଁ।
ମାନେ ବାତ ବି ନାହିଁ କି ପିତ୍ତ ବି ନାହିଁ କି କଫ ବି ନାହିଁ?
ଆଜ୍ଞା। ନା, ସେମିତି ଭାଇ କିଛି ନାହିଁ।
ମାନେ ଆପଣଙ୍କର ପ୍ରକୃତି କଣ, ବାତ ପିତ୍ତ କଫରୁ? ଆଚ୍ଛା, ସେମିତି ହେଲେ ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ମାନେ ଗୋଟେ ଢାଳେ ଦି ଢାଳ ପାଣି ପିଇ ଦିଅନ୍ତୁ। ତାପରେ ଯଦି ଆପଣ ଶୋଷ ଲାଗିବ, ତାହେଲେ ତମ୍ବା ପାତ୍ରରେ, ତମ୍ବା ଢାଳରେ ତୁଳସୀ ପତ୍ର ପକେଇକିରି ସେଇଥିରୁ ଅଳ୍ପ ଅଳ୍ପ ଆଚମନ କରି କରି ତାକୁ ଆପଣ ସେବନ କରିପାରିବେ। ଆଉ ସନ୍ଧ୍ୟା ସମୟ ସୂର୍ଯ୍ୟାସ୍ତ ହେଲା ପରେ ଓମ୍ ନମୋ ଭଗବତେ ବାସୁଦେବାୟ ହଉ, ନହେଲେ ଓମ୍ ନମୋ ନାରାୟଣ ହଉ, ଯେକୌଣସି ଗୋଟିଏ ମନ୍ତ୍ର ଆପଣଙ୍କର ଯେତିକି ସମୟ ଇଚ୍ଛା କରିପାରିବେ। ଚାହେ ଭଲେ ଅର୍ଦ୍ଧରାତ୍ର ସମୟ ପର୍ଯ୍ୟନ୍ତ ହଉ, ନହେଲେ ରାତି ପାଇବା ପର୍ଯ୍ୟନ୍ତ ହଉ, ଯେତିକି ସମୟ କରିବେ କିଛି ଅସୁବିଧା ନାହିଁ।
କାଲି ଉପାସ ରହିବାକୁ ପଡିବ ନା ଏମିତି କିଛି ପ୍ରୋବ୍ଲେମ ନାହିଁ?
ଠିକ ଅଛି।
ଆଜ୍ଞା।
ଆଜ୍ଞା, ମୌନ ଯୋଉ ରହିବା, ଖାଲି ମୌନ ରହିବା ନା କିଛି ପଢାପଢି ବି କରିପାରିବା?
ସେଇଟା ଆପଣଙ୍କର ପ୍ରକୃତି ଉପରେ ନିର୍ଦ୍ଧାରଣ କରୁଛି। ହଁ, ପଢାପଢି କରିପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା।
କିନ୍ତୁ ମୌନ ପୂର୍ବକ, ମୌନ ବ୍ରତ ଧାରଣ ପୂର୍ବକ ଯଦି ଜପ କରିବେ, ମନ୍ତ୍ର ଜପ କରିବେ, ତାହେଲେ ଆହୁରି ବହୁତ ବଢିଆ ଲାଭ ପାଇବେ।
ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର ଏଇଭଳିଆ।
ଓମ ନମୋ ଭଗବତେ ଦ୍ୱାଦଶାକ୍ଷର ମନ୍ତ୍ର ହଉ, ନହେଲେ ଓମ ନମୋ ନାରାୟଣାୟ ଅଷ୍ଟାକ୍ଷର ମନ୍ତ୍ର ହଉ, ଯେକୌଣସି ଗୋଟିଏ ମନ୍ତ୍ର।
ଆଉ କାଲି ଏକାଦଶୀ କେତେଟାରୁ ଆରମ୍ଭ ହଉଛି? ରାତି 12ଟା?
ରାତି 12 କିଏ କହିଲା? ଏବେ ତ ଏକାଦଶୀ ଚାଲୁଛି, ଚାଲିଛି ଏବେ ଏକାଦଶୀ। ସକାଳ 7:28 ରୁ ଏକାଦଶୀ ଆରମ୍ଭ ହେଇଗଲାଣି। ଆସନ୍ତା କାଲି ବୋଧେ 6:30 ପର୍ଯ୍ୟନ୍ତ ବୋଧେ ଅଛି, ମୋର ଠିକରେ ମନେ ନାହିଁ, 6:23 ନା 6:30 ନା ଏମିତି କଣ, ସେ ପର୍ଯ୍ୟନ୍ତ ଏକାଦଶୀ ଅଛି। ତାପରେ ଦ୍ୱାଦଶୀ ତିଥି ଆରମ୍ଭ ହେଇଯାଉଛି। ଦ୍ୱାଦଶୀ ତିଥି କିଛି ସମୟ ପାଇଁ ଅଛି, ତାପରେ ଦ୍ୱାଦଶୀ ତିଥି କ୍ଷୟ ହେଇଯାଉଛି, ତାପରେ ତ୍ରୟୋଦଶୀ ତିଥି ହେଲା। ମାନେ ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ ତିନିଟା ତିଥି ଏକା ଦିନରେ ଭୋଗ ହଉଛି। ଏହାକୁ ତ୍ରିପୁରୁଷା ତିଥି ବୋଲି କୁହାଯାଏ।
ମାନେ ଆପଣ ନନା ଆଜିଠାରୁ ଉପବାସ କରୁଛନ୍ତି ନା କାଲି ଉପବାସ କରିବେ ଏଇ କ୍ଷେତ୍ରରେ?
ଆଜି ରାତି ଉପବାସ, ଦଶମୀ ତିଥିରେ ରାତିରେ ଭୋଜନ କରିବା ମନା, ତେଣୁକରି ଆଜି ରାତିରେ ଉପବାସ, ତାପରେ କାଲି ଦିନର, ବୁଝିପାରିଲେ, ଏମିତି ଆଉ।
ଆମେ ତ ଅଲରେଡି ଖାଇସାରିଲୁଣି ରାତିରେ।
ହେଇଥାନ୍ତା।
ହଉ, ଖାଇସାରିଲେଣି, କାଲିକି ଉପବାସ କରିବେ ଆଉ। କାଲିକି ଯେହେତୁ ମୌନ ବ୍ରତ ରହିବ ମୋର ସୂର୍ଯ୍ୟାସ୍ତ ପରଠୁ, ତେଣୁକରି କାଲିର ସତ୍ର ଅନୁଷ୍ଠିତ ହବନି। ଯଦି ଆପଣମାନେ ସତ୍ର ଅନୁଷ୍ଠାନ କରିବେ ତ କରିପାରିବେ, କିଛି କଥା ନାହିଁ। ଆପଣମାନେ ସମସ୍ତେ ମିଳିମିଶି ସତ୍ରକୁ ଚଲେଇବେ ଯଦି ଚଲେଇ ପାରିବେ। ଠିକ ଅଛି।